ମନୁଷ୍ୟ ତାର ପ୍ରଶ୍ନର ବୋଝ ନିଜ କାନ୍ଧରେ ବୋହି ଦ୍ୱାର ଦ୍ୱାର ବୁଲୁଥାଏ। କିଛି ପ୍ରଶ୍ନର ଉତ୍ତର ତାକୁ ମିଳିଯାଏ ଏବଂ ଆଉ କିଛି ପ୍ରଶ୍ନର ଉତ୍ତର ତାକୁ ମିଳିନଥାଏ। କାହିଁକି ନା ଏହାର ଉତ୍ତର ତାକୁ ମିଳିତ ଥାଏ, କିନ୍ତୁ ଅଜ୍ଞାନର କୁହୁଡ଼ି ତା ଆଖିରେ ଜମିଥାଏ। ମନୁଷ୍ୟ ତାର ଦିନଚର୍ଯ୍ୟା ଭିତରେ ବହୁତ କିଛି ଦେଖୁଥାଏ ଓ ଶୁଣି ମଧ୍ୟ ଥାଏ, କିନ୍ତୁ ତାକୁ ବୁଝିବା, ନିଜ କର୍ମରେ ଲଗାଇବା ପାଇଁ ସେ ଅସମର୍ଥ ହୋଇଥାଏ। ଏମିତି ଏକ ପ୍ରଶ୍ନ ବହୁତ ଲୋକଙ୍କ ମନରେ ବିଡ଼ମ୍ବନା ସୃଷ୍ଟି କରିଛି କି ପୁନର୍ଜନ୍ମ କ'ଣ ଆଉ ଆମକୁ ପୁନର୍ଜନ୍ମ ମନେ କାହିଁକି ରୁହେ ନାହିଁ? ଶ୍ରୀମଦ୍ ଭଗବତ ଗୀତାରେ ଏହା ବିଷୟରେ ଯାହା କିଛି ବି କୁହାଯାଇଛି, ଆଜି ଆମେ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛୁ। କୃପା କରି ଭିଡିଓକୁ ସେୟାର କରନ୍ତୁ ଓ ଧର୍ମବାକ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି। ପୁନର୍ଜନ୍ମ ସହିତ ଜଡ଼ିତ ଥିବା ବିଷୟ ଯେତେ ସୁନ୍ଦର ଲାଗିଥାଏ, ସେତିକି ଏହା ରହସ୍ୟମୟ ମଧ୍ୟ ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ଏହା ପ୍ରଶ୍ନ କରାଯାଏ କି କ'ଣ ତୁମକୁ ତୁମର ପୂର୍ବଜନ୍ମ ମନେ ଅଛି, ପ୍ରାୟ ସଭିଙ୍କ ଉତ୍ତର ନା ହିଁ ମିଳିଥାଏ। ପରନ୍ତୁ ଆମ ଧର୍ମଶାସ୍ତ୍ର ଓ ପୁରାଣମାନଙ୍କରେ ଏହା ସ୍ପଷ୍ଟ ରୂପରେ ବର୍ଣ୍ଣିତ କରାଯାଇଛି କି ପୁନର୍ଜନ୍ମ ଅର୍ଥ ହେଉଛି କି ଜୀବାତ୍ମା ପୁରୁଣା ଶରୀରକୁ ଛାଡ଼ି ଏକ ନୂଆ ଶରୀର ଧାରଣ କରିଥାଏ। ମହାଭାରତ ଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ କୁନ୍ତୀନନ୍ଦନ, ତୁମର ଓ ମୋର ବହୁତ ଜନ୍ମ ହୋଇସାରିଛି, କିନ୍ତୁ ଅନ୍ତର ଏହା କି ମୋତେ ମୋର ସବୁ ଜନ୍ମ ମନେ ଅଛି, କିନ୍ତୁ ତୁମକୁ ତୁମର ପୂର୍ବଜନ୍ମମାନ ମନେ ନାହିଁ। ତୁମକୁ ତୁମ ପୂର୍ବଜନ୍ମ ମନେ ନଥିବାରୁ ତୁମକୁ ଏହି ସଂସାର ନୂଆ ଭଳି ଲାଗୁଛି ଓ ତୁମେ ସେଥିପାଇଁ ଆସକ୍ତି ମଧ୍ୟରେ ବାନ୍ଧି ହୋଇ ରହିଛ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନିନ୍ୟାନି ସଂୟାତି ନବାନି ଦେହି। ଏହାର ଅର୍ଥ ହେଉଛି, ଯେମିତି ମନୁଷ୍ୟ ତାର ପୁରୁଣା ହୋଇଥିବା ବସ୍ତ୍ରକୁ ତ୍ୟାଗ କରିଦିଏ ଓ ନୂଆ ବସ୍ତ୍ର ଧାରଣ କରିଥାଏ, ସେମିତି ଆତ୍ମା ପୁରୁଣା ଶରୀରକୁ ତ୍ୟାଗ କରି ଏକ ନୂଆ ଶରୀର ଧାରଣ କରିଥାଏ। ଆମର ଏହି ଶରୀର ପାଞ୍ଚଟି ତତ୍ତ୍ୱ ମାଧ୍ୟମରେ ନିର୍ମିତ ହୋଇଛି, ଯଥା ଆକାଶ, ବାୟୁ, ଜଳ, ଅଗ୍ନି ଓ ପୃଥିବୀ। ଏହି ପାଞ୍ଚ ତତ୍ତ୍ୱର ଶରୀର ଯେଉଁ ସମୟରେ ନଷ୍ଟ ହୋଇଯାଏ, ତା ଭିତରେ ଥିବା ଆକାଶ ତତ୍ତ୍ୱ ଆକାଶରେ ଲୀନ ହୋଇଯାଏ, ବାୟୁ ମଧ୍ୟ ବାୟୁରେ ମିଶିଯାଏ, ଅଗ୍ନିରେ ଅଗ୍ନି ଓ ଜଳରେ ଜଳ ତତ୍ତ୍ୱ ମିଶିଯାଏ। ଶେଷରେ ବଞ୍ଚିଥାଏ କେବଳ ପାଉଁଶ, ଯାହା ପୃଥିବୀ ତତ୍ତ୍ୱର ଭାଗ ହୋଇଥାଏ। ଏହାପରେ ଯାହା କିଛି ବଞ୍ଚିଥାଏ ସେ ହେଲା ଆତ୍ମା। ଆତ୍ମାର କେବେ ମୃତ୍ୟୁ ହୋଇନଥାଏ। ସନାତନ ଧର୍ମ ଅନୁସାରେ ମନୁଷ୍ୟର ମୂଳ ସ୍ୱରୂପ ହେଲା ଆତ୍ମା। ପୁନର୍ଜନ୍ମର ଅବଧାରଣା ଆମ କର୍ମ ଉପରେ ହିଁ ନିର୍ଭର କରିଥାଏ। ଅର୍ଥାତ୍ ଯେମିତି ଆମର କର୍ମ ହେବ, ସେମିତି ଆମକୁ ଜନ୍ମ ମିଳିବ। ଏହା ହିଁ ପ୍ରକୃତିର ନିୟମ ଅଟେ। ଏହି ଜନ୍ମ ଆଉ ମୃତ୍ୟୁର ଚକ୍ର ସର୍ବଦା ଅହରହ ଚାଲିଥାଏ, ଆଉ ଏହା ସେତେ ଯାଏଁ ବନ୍ଦ ହୋଇନଥାଏ ଯେତେ ଯାଏଁ ଆତ୍ମାର ମିଳନ ପରମାତ୍ମା ସହିତ ହୋଇନଯାଏ। ଜନ୍ମ ଓ ମୃତ୍ୟୁ ମଧ୍ୟରେ ଜୀବନ ରହିଥାଏ, କିନ୍ତୁ ଜୀବନ ମୃତ୍ୟୁ ପରେ ମଧ୍ୟ ରହିଥାଏ। ଜନ୍ମ ଓ ମୃତ୍ୟୁ ମଧ୍ୟରେ ସବୁଠୁ ବଡ଼ ସମ୍ପର୍କ ହେଉଛି ଆତ୍ମାର। ଆତ୍ମା ଶରୀରରେ ଅଛି ତ ସଂସାର ଅଛି, ଆଉ ଯଦି ଆତ୍ମା ଶରୀରକୁ ଛାଡ଼ି ଦେଉଛି ତାହେଲେ ତାହା ପାରଲୌକିକ ସଂସାର ହୋଇଥାଏ। ବିଜ୍ଞାନ ପାଇଁ ଜନ୍ମ ଓ ମୃତ୍ୟୁର ସମ୍ପର୍କ ମଧ୍ୟରେ ଥିବା ଆତ୍ମାର ରହସ୍ୟ ବହୁତ ଅସଜଡ଼ା ରହସ୍ୟ ଅଟେ। ଆତ୍ମାରୁ ଯେତେବେଳେ ସ୍ଥୂଳ ଶରୀର ଅଲଗା ହୋଇଯାଏ ବା ସ୍ଥୂଳ ଶରୀର ଜଳି ଭସ୍ମ ହୋଇଯାଏ, ସେତେବେଳେ ବି ତା ପାଖରେ ଦୁଇଟି ଜିନିଷ ରହିଯାଇଥାଏ, ଯାହାକୁ ମନ ଆଉ ସୂକ୍ଷ୍ମ ଶରୀର କୁହାଯାଏ। ଏହି ଶରୀର ତ ଭୌତିକ ଜଗତର ଅଂଶ ଅଟେ, କିନ୍ତୁ ମନ ଅଭୌତିକ ଅଟେ। ଏହି ମନ ଆତ୍ମା ସହିତ ଆକାଶ ତତ୍ତ୍ୱ ରୂପରେ ବିଦ୍ୟମାନ ଥାଏ। ଏହି ମନରେ ତାର ବୁଦ୍ଧି, ସମସ୍ତ ସ୍ମୃତି ଆଉ ଅନୁଭବ ସଂଗ୍ରହିତ ହୋଇ ରହିଥାଏ। ମୃତ୍ୟୁ ପରେ ଆତ୍ମା ସୂକ୍ଷ୍ମ ଶରୀରରେ ରହିଥାଏ ଓ ଅନ୍ୟ ଏକ ଜନ୍ମ ପାଇଁ ପ୍ରତୀକ୍ଷା କରିଥାଏ। ଏହି ସମୟରେ କିଛି ଆତ୍ମା ଭୂତ ହୋଇ ଘୁରି ବୁଲନ୍ତି, ଆଉ କିଛି ବହୁତ ଗଭୀର ନିଦ୍ରା ଅବସ୍ଥାରେ ରହିଥାନ୍ତି, ଆଉ କିଛି ପିତୃଲୋକକୁ ଚାଲିଯାଆନ୍ତି।
ଓ ଆଉ କିଛି ଦେବଲୋକକୁ। କିନ୍ତୁ ପୁଣି ସଭିଙ୍କୁ ପୃଥିବୀ ଲୋକକୁ ଆସି କୌଣସି ଜୀବଜନ୍ତୁ, ପଶୁପକ୍ଷୀ ବା ମନୁଷ୍ୟ ଯୋନିକୁ ଧାରଣ କରିବାକୁ ପଡ଼େ। ଯାହାର ଯେମିତି କର୍ମ ଓ ବିଚାର ହୋଇଥାଏ, ସେମିତି ଯୋନି ତାକୁ ପ୍ରାପ୍ତ ହୋଇଥାଏ। ଜନ୍ମ, ମୃତ୍ୟୁ ଓ ପୁଣି ଜନ୍ମ, ଏହି ଚକ୍ର ସେତେ ଯାଏଁ ଚାଲିଥାଏ ଯେତେ ଯାଏ ଆତ୍ମାକୁ ମୁକ୍ତି ପ୍ରାପ୍ତ ନ ହୋଇଛି। କର୍ମ ଆଉ ପୁନର୍ଜନ୍ମ ଦୁହେଁ ଦୁହିଁଙ୍କ ସହିତ ଜଡ଼ିତ ଅଟନ୍ତି। କର୍ମଫଳର ଭୋଗ କରିବା ପାଇଁ ପୁନର୍ଜନ୍ମ ହୋଇଥାଏ ତଥା ପୁନର୍ଜନ୍ମ କାରଣରୁ ପୁଣି ନୂଆ କର୍ମ କରିବାର ଅବସର ମିଳିଥାଏ। ଆପଣମାନଙ୍କୁ ଏହା ବି ଜାଣିବା ଦରକାର କି ମୃତ୍ୟୁର ସଙ୍ଗେ ସଙ୍ଗେ ଆତ୍ମା ନୂଆ ଜନ୍ମ ନେଇନଥାଏ। କିଛି ବର୍ଷ ପରେ ଯେତେବେଳେ ସ୍ଥିତି ଅନୁକୂଳ ହୋଇଥାଏ, ସେତେବେଳେ ଆତ୍ମା ନୂଆ ଶରୀରକୁ ଧାରଣ କରିଥାଏ। କିଛି ଦର୍ଶକଙ୍କ ମନରେ ପ୍ରଶ୍ନ ଏହା ବି ହୋଇପାରେ କି ଆମକୁ ଆମ ପୂର୍ବଜନ୍ମର କିଛି ବି କାହିଁକି ମନେ ରହେ ନାହିଁ? ଏହା ବିଷୟରେ ବି ପୁରାଣମାନଙ୍କରେ ସ୍ପଷ୍ଟ ରୂପରେ ବର୍ଣ୍ଣିତ ଅଛି କି ଯେତେ ଯାଏଁ ଶିଶୁ ମା ଗର୍ଭରେ ଥାଏ, ସେତେ ଯାଏ ତାକୁ ତାର ପୂର୍ବଜନ୍ମ ମନେ ଥାଏ। କିନ୍ତୁ ଗର୍ଭ ମଧ୍ୟରେ ହେଉଥିବା କଷ୍ଟ ଓ ଦୁଃଖର କାରଣରୁ ଶିଶୁ ଅତ୍ୟନ୍ତ ଭୟଭୀତ ହୋଇଯାଇଥାଏ, ଆଉ ସେଥିପାଇଁ ତାର ସବୁ ପୁନର୍ଜନ୍ମ ସ୍ମୃତି ନଷ୍ଟ ହୋଇଯାଇଥାଏ। ମାର ଗର୍ଭରୁ ଅଲଗା ହେବା ସମୟରେ ହେଉଥିବା ପୀଡ଼ା କାରଣରୁ ଶିଶୁ ସମ୍ପୂର୍ଣ୍ଣ ଜ୍ଞାନରହିତ ହୋଇଯାଇଥାଏ, ଆଉ ସେ ଏହି ସାଂସାରିକ ମୋହଜାଲରେ ପଡ଼ି ଜୋର ଜୋରରେ କାନ୍ଦିଥାଏ। ଏହାଠାରୁ ଅତିରିକ୍ତ ଜୀବାତ୍ମାର ସ୍ମୃତିକୁ ନଷ୍ଟ କରିବା ପାଇଁ ଦାହ ସଂସ୍କାର ସମୟରେ କପାଳ କ୍ରିୟା କରାଯାଇଥାଏ। ଏହି କ୍ରିୟା ମାଧ୍ୟମରେ ମୃତକର ମୁଣ୍ଡକୁ ବାଉଁଶରେ ଜୋର ଜୋରରେ ମରାଯାଇଥାଏ। ଏହାଦ୍ୱାରା ସେ ତାର ସମସ୍ତ ସ୍ମୃତିକୁ ଭୁଲି ମୋହକୁ ତ୍ୟାଗ କରି ସେ ତାର ଯାତ୍ରାକୁ ସୁଖମୟ କରିଥାଏ ଓ ଏଥିପାଇଁ ଆମକୁ ଆମର ପୂର୍ବଜନ୍ମ ମନେ ରହେ ନାହିଁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପ୍ରସ୍ତୁତିଟି ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ ଓ କମେଣ୍ଟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ। ନମସ୍କାର।